ଆଜି ଆମେ ଆଲୋଚନା କରିବା ବୃତ୍ତ ବିଷୟରେ। ତ ପ୍ରଥମେ ଦେଖିବା ବୃତ୍ତ କାହାକୁ କୁହାଯାଏ ବା ବୃତ୍ତ କ'ଣ। ଏକ ବିନ୍ଦୁଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରରେ ଯେଉଁ ବୃତ୍ତାକୃତି, ଯେଉଁ ଗୋଲାକୃତି କ୍ଷେତ୍ର ସୃଷ୍ଟି ହୋଇଥାଏ, ତାହାକୁ ଆମେ ବୃତ୍ତ କହିଥାଉ। ଏବଂ ଏହାର କେନ୍ଦ୍ରବିନ୍ଦୁ ଦେଇ ଯଦି ଆମେ ସରଳରେଖା ଗୋଟେ ଅଙ୍କନ କରୁଛେ, ତାହେଲେ ଏହାକୁ ଏହି ବୃତ୍ତର ବ୍ୟାସ କୁହାଯାଏ ଏବଂ ବ୍ୟାସର ଅଧା ଅର୍ଥାତ୍ କେନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ସରଳରେଖାକୁ ବ୍ୟାସାର୍ଦ୍ଧ କୁହାଯାଏ। ତ ଏଠାରେ ବ୍ୟାସ ଯେଉଁଟାକି ଆମର ଡି ଡାଇମିଟର ଏବଂ ବ୍ୟାସାର୍ଦ୍ଧ ରେଡ଼ିୟସ୍, ଯେଉଁଟାକି ଆର୍ ରେଡ଼ିୟସ୍, ବ୍ୟାସକୁ ଡାଇମିଟର କୁହାଯାଏ ଏବଂ ଏଇଠୁ ଏଇ ପର୍ଯ୍ୟନ୍ତ ବ୍ୟାସାର୍ଦ୍ଧ ଆର୍, ଇଏ ଏଇଠୁ ଏଇ ପର୍ଯ୍ୟନ୍ତ ବ୍ୟାସାର୍ଦ୍ଧ ଆର୍ ଏବଂ ଆର୍ ପ୍ଲସ୍ ଆର୍, ଏଇ ଯେଉଁ ଟୁ ଆର୍, ଟୁ ଆର୍କୁ ନେଇକି ଆମର ଡି ବ୍ୟାସ ଗଠିତ ହୋଇଥାଏ। ତ ପ୍ରଥମେ ଦେଖିବା ଏହି ବୃତ୍ତର ଆମେ ପରିଧି କିପରି ପାଇବା। ପରିଧି କ'ଣ ନା ଯେମିତି ଏକ ଆୟତକ୍ଷେତ୍ରର ପରିସୀମା ଥାଏ, ସେମିତି ବୃତ୍ତର ପରିସୀମାକୁ ପରିଧି ବୋଲି କୁହାଯାଏ। ବୃତ୍ତର ପରିଧି ଆମେ 2 ପାଇ ଆର୍ ଦ୍ୱାରା ପାଇପାରିବା। ଏଠାରେ ଆର୍ ହେଲା ରେଡ଼ିୟସ୍, ପାଇର ଭ୍ୟାଲ୍ୟୁ କ'ଣ ନା ପାଇ ହେଉଛି ବୃତ୍ତର ପରିଧି ବିଭକ୍ତକ ବ୍ୟାସର ଦୈର୍ଘ୍ୟ। ଏ ପରିଧି ବିଭକ୍ତ ବ୍ୟାସର ଦୈର୍ଘ୍ୟ ହେଉଛି ପାଇର ଭ୍ୟାଲ୍ୟୁ, ଯାହାର ମୂଲ୍ୟ ହେଉଛି 22 ବିଭକ୍ତକ 7 କିମ୍ବା 3.141 କିମ୍ବା √10। ଏହାପରେ ଦେଖିବା ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ is equal to pi r square. Suppose ଆମକୁ ଗୋଟେ କ୍ୱେଶ୍ଚିନ୍ ଦିଆଯାଇଛି, ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 21 ସେମି ହେଲେ ଏହାର ପରିଧି ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଏଠି ଆମେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦିଆଯାଇଛି, ଆର୍ ଦିଆଯାଇଛି, ଆର୍ର ଭ୍ୟାଲ୍ୟୁ 21 ସେମି। ତ ଆମକୁ ଦିଆଯାଇଛି ପରିଧି ଏବଂ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ଏଠି ପରିଧି କେତେ ହେବ ନା ପରିଧି 2 pi r is equal to 2 into ପାଇର ଭ୍ୟାଲ୍ୟୁ 22 ବିଭକ୍ତକ 7 ଇଣ୍ଟୁ ଆର୍ ଯେଉଁଟା 21 ସେମି ଏଠି ଦିଆଯାଇଛି। ତ 7ରେ 21କୁ ଡିଭାଇଡ଼ କରିଦେଲେ 3 ହେଇଯାଉଛି। ତ 22 into 4 44, sorry 22 into 2 ଯେଉଁଟାକି 44 ଇଣ୍ଟୁ 3, 12 1 4 1 13, 132 ସେମି। ତ ଏହାର ପରିସୀମା ହେଇଯାଉଛି 132 ସେମି। ଆଉ ଏହାର କ୍ଷେତ୍ରଫଳ pi r square is equal to ପାଇର ଭ୍ୟାଲ୍ୟୁ 22 ବିଭକ୍ତକ 7 ଇଣ୍ଟୁ ଆର୍ ଏଠି ହେଉଛି 21 r square into 21, ଯେଉଁଟାକି 7ରେ ଡିଭାଇଡ଼ କରିଦେଲେ 3 ହେଇଯାଉଛି। ତ 22 3 66 ଇଣ୍ଟୁ 21, ଯେଉଁଟାକି ଆମର ଭ୍ୟାଲ୍ୟୁ କେତେ ହେଉଛି 1386 ବର୍ଗ ସେମି। ଏହାପରେ ଆମେ ଦେଖିବା ବୃତ୍ତକଳା। ବୃତ୍ତକଳା କ'ଣ ନା ଏକ ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କଲେ ଯେଉଁ ତ୍ରିକୋଣାକାର କ୍ଷେତ୍ର ସୃଷ୍ଟି ହେଉଛି, ସେଇ କ୍ଷେତ୍ରକୁ ଆମେ ବୃତ୍ତକଳା ବୋଲି କହିଥାଉ। ତ ସପୋଜ ଏଇଟା ଏକ ବୃତ୍ତକଳା, ଓ ହେଲା କେନ୍ଦ୍ରବିନ୍ଦୁ, ଓ ଏ ଏକ ବ୍ୟାସାର୍ଦ୍ଧ ଏବଂ ଓ ବି ଏକ ବ୍ୟାସାର୍ଦ୍ଧ ଏବଂ ଏ ସପୋଜ ଏଠି ଏକ୍ସ ଏ ଏକ୍ସ ବି ଏକ ଚାପ। ତ ଏଇ ଓ ଏ ଏକ୍ସ ବି ଏକ ବୃତ୍ତକଳାର ଚିତ୍ର। ତ ଏଇ ବୃତ୍ତକଳାର ଯେମିତି ଆମେ ଦେଖୁଥିଲେ କି ବୃତ୍ତର ପରିସୀମା ବା ପରିଧି 2 ପାଇ ଆର୍ ଏବଂ ବୃତ୍ତର କ୍ଷେତ୍ରଫଳ ହେଉଥିଲା ପାଇ ଆର୍ ସ୍କୋୟାର, ସେହିପରି ଆମ ବୃତ୍ତକଳାର ମଧ୍ୟ ଆମେ ପରିସୀମା ଏବଂ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତ ବୃତ୍ତକଳାର ପରିସୀମା କେମିତି ପାଇବା ନା ଇଏ ହେଉଛି ବ୍ୟାସାର୍ଦ୍ଧ ଆର୍, ଓ ବି ମଧ୍ୟ ଏକ ବ୍ୟାସାର୍ଦ୍ଧ ଆର୍ ଏବଂ ଏଇ ଚାପର ଦୈର୍ଘ୍ୟ ହେଉଛି ଏଲ୍, ଯେଉଁଟାକି R plus R plus L is equal to 2R plus L ହେଉଛି ପରିସୀମା। ଏବଂ ଏହାର କ୍ଷେତ୍ରଫଳ କିପରି ପାଇବା ନା କ୍ଷେତ୍ରଫଳ ହେଉଛି half into L into R, half L R ହେଉଛି ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ବା ଫର୍ମୁଲା। ତ ଏଠି ଆମେ ଦେଖିଲେ ଆର୍ ତ ଆମେ ଜାଣିଥିଲେ ବ୍ୟାସାର୍ଦ୍ଧ, ଏଠି ଏଲ୍ ବୋଲି ଗୋଟେ ଏ ଯେଉଁ ଚାପର ଦୈର୍ଘ୍ୟ ଅଧିକ ଅଛି। ତ ଏଇ ଚାପର ଦୈର୍ଘ୍ୟ ଆମେ କିପରି ଚାପ ଏଲ୍ର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଆମକୁ ମନେ ପକାଇବାକୁ ପଡ଼ିବ ଯେ ଆମେ ଜାଣିଛୁ ଯେ ଏକ ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ, ଏଇ ଚାପର ଦୈର୍ଘ୍ୟ ଏବଂ ଏଇ ଟୋଟାଲ ଚାପର ଦୈର୍ଘ୍ୟର ଅନୁପାତ କାହା ସହିତ ସମାନ ହେବ ନା ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ। ଏଇ ଡିଗ୍ରୀ ପରିମାପ ଏବଂ ଏଇ ଟୋଟାଲ ବୃତ୍ତର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ ହେବ। ତେଣୁ ଆମେ ଜାଣିଲେ ଯେ ଚାପର ଦୈର୍ଘ୍ୟ ବିଭକ୍ତକ ବୃତ୍ତର ପରିଧି, ବୃତ୍ତର ପରିଧି is equal to ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ବିଭକ୍ତକ ବୃତ୍ତର ଡିଗ୍ରୀ ପରିମାପ, ବୃତ୍ତର ଡିଗ୍ରୀ ପରିମାପ। ଇମ୍ପ୍ଲାଇଜ୍ that ଚାପର ଦୈର୍ଘ୍ୟ ଯେଉଁଟାକି ଆମେ ଏଲ୍ ନେଇଛେ, ଏଲ୍ ବିଭକ୍ତ ବୃତ୍ତର ପରିଧି 2 pi r is equal to ଚାପର ଡିଗ୍ରୀ ପରିମାପ ଯେଉଁଟାକି ଥିଟା ଡିଗ୍ରୀ ଆମେ ନେଇପାରିବା, ସପୋଜ ଏଇଟା ଥିଟା ଡିଗ୍ରୀ, ଏବଂ ବୃତ୍ତର ଡିଗ୍ରୀ ପରିମାପ, ଗୋଟେ ବୃତ୍ତର ଟୋଟାଲ ଡିଗ୍ରୀ ପରିମାପ ହେଉଛି କେତେ ନା 360 ଡିଗ୍ରୀ। ତ ଏଇଥିରୁ ଆମେ ସପୋଜ ଆମକୁ ଗୋଟେ ପ୍ରଶ୍ନ ଦିଆଯାଇଛି ଯେ ଏକ ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 56 ସେମି ଏବଂ ଡିଗ୍ରୀ ପରିମାପ 45 ଡିଗ୍ରୀ ହେଲେ ଏହାର ଚାପର ଦୈର୍ଘ୍ୟ, ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଆମେ ଏଠି କିପରି ନିର୍ଣ୍ଣୟ କରିବା? ପ୍ରଥମେ ଆମକୁ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ, ତାପରେ ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ଆମେ ଜାଣିଛେ କ'ଣ ନା L by 2 pi r is equal to theta by 360 degree. Imply that L ର ଭ୍ୟାଲ୍ୟୁ ତ ଆମେ ଏଠି ବାହାର କରିବା, ବିଭକ୍ତକ 2 ଇଣ୍ଟୁ ପାଇର ମୂଲ୍ୟ ଆମେ ଜାଣିଛେ 22 ବିଭକ୍ତକ 7 ଇଣ୍ଟୁ ଆର୍ ର ଭ୍ୟାଲ୍ୟୁ ଏଠି କେତେ ନା 56 semi, 56 semi is equal to theta ମଧ୍ୟ ଦିଆଯାଇଛି କେତେ ନା 45 degree, 45 divided by 360। ତ ଇମ୍ପ୍ଲାଇ that 7 ରେ ଡିଭାଇଡ୍ କରିଦେଲେ 8, ତ L is equal to 45 by 360 into 44 into 8, 2 into 22 ଯେଉଁଟାକି 44 ଏବଂ into 8। ତ 45 ରେ ଡିଭାଇଡେଡ଼ କରିଦେଲେ କେତେ ହେଉଛି 8 and 8 କୁ 8 ଡିଭାଇଡ୍ ହେଇଗଲା ଯେଉଁଟାକି 44। L is equal to 44 semi. ତ L ର ଭ୍ୟାଲୁ ଆମେ ପାଇଗଲେ। ବର୍ତ୍ତମାନ ବୃତ୍ତକଳାର ପରିସୀମା, ସରି ପରିସୀମା ଯେଉଁଟାକି ଆମେ ଜାଣିଛେ L plus 2R ବା 2R plus L, ଯେଉଁଠି L ର ଭ୍ୟାଲୁ ଆମେ ପାଇଲେ କେତେ 44 ସେମି ପ୍ଲସ୍ 2 ଇଣ୍ଟୁ R ର ଭ୍ୟାଲୁ ଆମକୁ ଦିଆଯାଇଛି 56 semi is equal to 44 plus 6 into 2 12 1 5 into 2 10 11, 112 semi is equal to 4 to 6 and 4 and 5 156 semi. ତ ବୃତ୍ତକଳାର ପରିସୀମା କେତେ ପାଇଲେ ନା 156 ସେମି। ସେହିପରି ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ half L R is equal to half into L ର ଭ୍ୟାଲୁ କେତେ ଆମେ ପାଇଛେ 44 ସେମି, 44 ଇଣ୍ଟୁ ଆର୍ର ଭ୍ୟାଲ୍ୟୁ ହେଉଛି 56। ତ 2ରେ ଡିଭାଇଡ଼େଡ଼ କରିଦେଲେ ଏଇଟା ହେଇଯାଉଛି ନା 22। ଏହାର ଭ୍ୟାଲ୍ୟୁ କି 1232 ବର୍ଗ ସେମି ହେଉଛି। ତ ଏହିପରି ଭାବରେ ଆମେ ପ୍ରଥମେ ଚାପର ଦୈର୍ଘ୍ୟ କିପରି ବାହାର କଲେ ନା L by 2 pi r is equal to theta by 360 degree ଅନୁପାତରୁ ଆମେ ଏଲ୍ର ଭ୍ୟାଲ୍ୟୁ ପାଇଲେ। ତାପରେ ବୃତ୍ତକଳାର ପରିସୀମାର ଦୈର୍ଘ୍ୟ ନିର୍ଣ୍ଣୟ କଲେ ଏବଂ ବୃତ୍ତକଳାର କ୍ଷେତ୍ରଫଳ।